ଗାନ୍ଧୀଙ୍କର ବିଛା ରାଶି ଅନୁରାଧା ନକ୍ଷତ୍ର। ଏବେ ପ୍ରିୟଙ୍କାଙ୍କ ରାଶିରେ ଚାଲିଛି ରବି ମହାଦଶା। ମିଥୁନ ଲଗ୍ନ ସହ ଦ୍ୱିତୀୟରେ କେତୁ ରହିଛନ୍ତି। ଅନ୍ତରର କଥା ପରିପ୍ରକାଶ ବେଳେ ପରିବର୍ତ୍ତନ ହୋଇଯିବେ, ନିଜର ଉନ୍ନତି ହେବ, କିନ୍ତୁ କଂଗ୍ରେସ ପାଇଁ ଅଳ୍ପ ଉନ୍ନତି ଅଛି। ଦଳ ଭିତରେ ପ୍ରିୟଙ୍କାଙ୍କୁ କିଛି ପଦ କ୍ଷମତା ମିଳିବ, କିନ୍ତୁ କଂଗ୍ରେସ ପାଇଁ ସେପରି କିଛି ଆଖିଦୃଶିଆ ହେବ ନାହିଁ। ଏମିତି କିଛି ଭବିଷ୍ୟବାଣୀ କରିଛନ୍ତି ପ୍ରିୟଙ୍କା ଗାନ୍ଧୀଙ୍କ ପାଇଁ ଜ୍ୟୋତିର୍ବିଦ। ରାହୁଲ ଗାନ୍ଧୀଙ୍କ ପରି ସର୍ବଭାରତୀୟ ସ୍ତରରେ ଏବଂ ଜାତୀୟ ସ୍ତରରେ ଦବଦବା ରଖିଥିବା ଆଉ ଜଣେ ନେତା ଅଛନ୍ତି କଂଗ୍ରେସର, ଯାହାଙ୍କ କଥା ବର୍ତ୍ତମାନ ସର୍ବମାନ୍ୟ ହିସାବରେ ପରିଗଣିତ ହେଉଛି। ଆମେ ଦେଖୁଛେ ବିଗତ କିଛି ସମୟ ଭିତରେ ମଧ୍ୟ ସମାଜ ବିଭିନ୍ନ ଖବରକାଗଜରେ ଏନେଇକି ଖବର ପ୍ରକାଶିତ ହୋଇଥିଲା। ତା ସହିତ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଆମେ ଦେଖିଥିଲୁ କି କେମିତି ପ୍ରିୟଙ୍କା ଗାନ୍ଧୀଙ୍କର ନେତୃତ୍ୱକୁ କିଛି ବ୍ୟକ୍ତି ପସନ୍ଦ କରିଥିଲେ, ପ୍ରଶଂସା କରିଥିଲେ। ସେ ପ୍ରିୟଙ୍କା ଗାନ୍ଧୀଙ୍କର ପାଇଁ ବର୍ଷ 2026 କେମିତି ରହିବ ସାର୍?
ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀଙ୍କର ଜନ୍ମ ତାରିଖ ହେଉଛି 72 ମସିହା ଜାନୁଆରୀ ମାସ 12 ତାରିଖ, ସନ୍ଧ୍ୟା 5ଟା 5 ମିନିଟ୍, ନୂଆଦିଲ୍ଲୀ। ରାଶି ମଧ୍ୟ ବିଛା ରାଶି, ଅନୁରାଧା ନକ୍ଷତ୍ର ମଧ୍ୟ ଦେବଗଣ, ଅର୍ଥାତ ରାହୁଲ ଗାନ୍ଧୀଙ୍କ ଠାରୁ ସାମାନ୍ୟ ପରିବର୍ତ୍ତନ ତାଙ୍କର ଅଛି ବା ଡେଭଲପମେଣ୍ଟ କହିଲେ ଚଳିବ। ଲଗ୍ନ ବିନ୍ଦୁ ମିଥୁନ। ତେଣୁ ଚର ସ୍ଥିର ଦାତ୍ମିକ ଯେଉଁ କହୁଥିଲି ଲଗ୍ନ ଅନୁସାରେ, ଏଇଟା ହେଉଛି ଗୋଟେ ଡୁଆଲ ଲଗ୍ନ, ଯେଉଁଟାକି ହେଉଛି ଦାତ୍ମିକ ଲଗ୍ନରେ ଅବସ୍ଥାନ କରିଛନ୍ତି। ଇଏ ମଧ୍ୟ ଯଦିଓ ବେଳେବେଳେ ସ୍ଥିର, ବେଳେବେଳେ ମଧ୍ୟ ସମ୍ପୂର୍ଣ୍ଣ ଅସ୍ଥିର। ଅର୍ଥାତ ରାହୁଲ ଗାନ୍ଧୀଙ୍କ ଠାରୁ ଟିକେ ପରିବର୍ତ୍ତନଶୀଳ, ଟିକେ ଡେଭଲପଡ, କିନ୍ତୁ ମୋଦିଙ୍କ ଠାରୁ ଇନଫେରିୟର। ଏଭଳି ଭାବେ ତାଙ୍କର ବିଚାରଧାରା। ଏବେ ଦେଖିବା ତାଙ୍କର ବିଛା ରାଶି ଅନୁରାଧା ନକ୍ଷତ୍ର ଅନୁସାରେ ମିଥୁନ ଲଗ୍ନକୁ ଦ୍ୱିତୀୟରେ କେତୁ। କେତୁ ରହିଲା କ'ଣ ହୁଏ ନା ତାଙ୍କର ବାକ୍ ପରିବର୍ତ୍ତନ ସବୁବେଳେ ରହିବ। ଇଚ୍ଛା ଚାହୁଁଥିବା, ଅନ୍ତର କଥାଟାକୁ ଚାହୁଁଥିବା ସମୟ କଥାଟାକୁ ସେ ଯେତେବେଳେ ଉପସ୍ଥାପନ କରିବେ, ସେଟା ପରିବର୍ତ୍ତନଶୀଳ ହେଇଯିବ, ନେଗେଟିଭ୍ ହେଇଯିବ। ଏବେ ତାଙ୍କର ଚାଲୁଛି ରବି ମହାଦଶା ରେ ରାହୁ ଚାଲିଛି। ରବି ଓ ରାହୁ ପରସ୍ପର ମିତ୍ର, କିନ୍ତୁ ଜାତକ ଚକ୍ରରେ ରବି ଅଛନ୍ତି ସପ୍ତମ ସ୍ଥାନରେ ଏବଂ ରାହୁ ଅଛନ୍ତି ଅଷ୍ଟମ ସ୍ଥାନରେ। ରବି ଦଶାଧିପତିଙ୍କର ଦ୍ୱିତୀୟ ସ୍ଥାନରେ ଯଦି ଅନ୍ତର୍ଦଶାଧିପତି ଥାଏ, ତେବେ ତାଙ୍କ ନିଜର ଫାଇନାନ୍ସିଆଲ ଡେଭଲପମେଣ୍ଟ କଥା ଆସିବ। କିନ୍ତୁ ଗୋଟେ ଗୋଷ୍ଠୀଗତ, ଗୋଟେ ସମଷ୍ଟିଗତ ଦିଗରେ, ଗୋଟେ ଦେଶ କ୍ଷେତ୍ରରେ ତାଙ୍କ ଜାତକ କେତେ କମ୍ପାଟିବିଲିଟି ରହିବ, ତାପରେ ଯଦି ଆମେ ଦେଖିବା, ତେବେ ବର୍ତ୍ତମାନ ବର୍ଷଚକ୍ର ଅନୁସାରେ ଧନୁରାଶିରେ ବର୍ଷ ଆରମ୍ଭ ହେବ, ଅର୍ଥାତ ବିଛା ରାଶିର ଦ୍ୱିତୀୟ ଭାବରେ ରହିବ। ତେଣୁ ତାଙ୍କର ନିଜର ଫାଇନାନ୍ସିଆଲ ଡେଭଲପମେଣ୍ଟ ରହିବ ଏବଂ କଂଗ୍ରେସ ଦଳ ପାଇଁ ବା ଭାରତବର୍ଷ ପାଇଁ ଯଦି ଆମେ ବିଚାର କରିବା, ତେବେ ସାମାନ୍ୟ ଟିକେ ଡେଭଲପମେଣ୍ଟ ରହିବ। ଯଦି ଏଇ କ୍ଷେତ୍ରରେ ଗୋଟେ କଥା କୁହାଯାଇପାରିବ, ୟାଙ୍କୁ ଦଳ ଭିତରେ କିଛି କ୍ଷମତା ବା କିଛି ପଦପଦବୀ ପ୍ରାପ୍ତ ରହିବ ଏବଂ ତାଙ୍କ ଅନୁସାରେ କିଛି ଯଦି ନିଷ୍ପତ୍ତି ନିଆଯାଏ, ତାହେଲେ କଂଗ୍ରେସର କିଛି ନା କିଛି ଡେଭଲପମେଣ୍ଟ ହେବ। ତା ବୋଲି ନୁହେଁ ଯେ ଭାରତବର୍ଷରେ ଗୋଟେ ମାନେ।